ଭିତରେ ମାଡ଼। ମାଡ଼ ପୁଣି କାହାକୁ ଜାଣିଛନ୍ତି? ଜଣେ ପୋଲିସ କର୍ମଚାରୀଙ୍କୁ। ଥାନା ଭିତରେ ପୋଲିସ କର୍ମଚାରୀଙ୍କୁ ପୁଣି କିଏ ମାରିଲା? ଏକଥା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଘଟଣା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଥାନା ଭିତରେ ପୋଲିସ ଅଭିଯୁକ୍ତକୁ ମାଡ଼ ମାରିବା କଥା କିଛି ନୂଆ ନୁହେଁ, କିନ୍ତୁ ଥାନା ଭିତରେ ପୋଲିସକୁ ଅଭିଯୁକ୍ତ ମାଡ଼ ମାରିବା ବୋଧହୁଏ କେବେ ଶୁଣିନଥିବେ। ହଁ ଦର୍ଶକ ବନ୍ଧୁ, ଥାନା ଭିତରେ ଅଟକ ଅଭିଯୁକ୍ତ ଏମିତି ଉତ୍ପାତ କରିଛି ଯେ ବିଚାରା କନେଷ୍ଟବଳଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିଛି। ଅଭିଯୁକ୍ତର କାଠଫାଳିଆ ମାଡ଼ରେ ଥାନାରେ ଥିବା ଜଣେ କନେଷ୍ଟବଳ ଗୁରୁତର ଆହତ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାରେ। ଖବର ମୁତାବକ, ତୁରେକେଲା ଥାନା ଢୋଲମାନ୍ଦଲ ଗ୍ରାମର ମଗଶିର ପରାଭୋଇ ଓ ତାଙ୍କର ସ୍ତ୍ରୀ ମୁରିବାହାଲ ଥାନା କୁମ୍ଭାରୀ ଗାଁକୁ ନିଜ ପୁଅ ବାହାଘର ପାଇଁ ଝିଅ ଦେଖିବାକୁ ଆସିଥିଲେ। କନ୍ୟା ପକ୍ଷର ଲୋକେ ଝିଅର ବୟସ ହୋଇନଥିବାରୁ ବାହାଘର ପାଇଁ ମନା କରିଦେଲେ। ତେବେ ଅଭିଯୋଗ ଅନୁଯାୟୀ ସେଠାରୁ ସ୍ୱାମୀ ସ୍ତ୍ରୀ କୁଆଡ଼େ ଝିଅକୁ ଅପହରଣ କରିନେଇ ଫେରାର ମାରୁଥିଲେ। ତେଣୁ ଝିଅ ପକ୍ଷ ଏନେଇ ମୁରିବାହାଲ ଥାନାରେ ଅଭିଯୋଗ କଲେ। ଅଭିଯୋଗ ପାଇବା ପରେ ପୋଲିସ ମୁରିବାହାଲ ଷ୍ଟେସନ ପ୍ଲାଟଫର୍ମରୁ ଝିଅକୁ ଉଦ୍ଧାର କରିବା ସହ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଥାନାରେ ଅଟକ ରଖିଥିଲା। ଏପଟେ ଅପହରଣ ମାମଲାରେ ଥାନାରେ ଅଟକ ଥିବା ମଗଶିର ପରାଭୋଇ ବିଳମ୍ବିତ ରାତିରେ ଥାନା ଭିତରେ ଆରମ୍ଭ କଲା ଲଙ୍କାକାଣ୍ଡ। ପୋଲିସ କନେଷ୍ଟବଳ ସୁଦାମ ନାଗଙ୍କୁ ମାଡ଼ ମାରି ଗୁରୁତର କରିଥିଲା। ମାଡ଼ ମାରି ଥାନା ଭିତରୁ ଚମ୍ପଟ ମାରୁଥିବା ବେଳେ ତାକୁ କାବୁ କରିବାରେ ସଫଳ ହୋଇଥିଲେ ଅନ୍ୟ କର୍ମଚାରୀ। ଏହା ସହ ଗୁରୁତର କନେଷ୍ଟବଳ ସୁଦାମ ନାଗଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କଣ୍ଟାବାଞ୍ଜି ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାଲିର 5 ବଜେ ସେ ଆମର୍ ନନୀକେ ମୋ ଝିଆରୀକେ ଦେଖି ଯାଇଥିଲେ। ଆର୍ ଆମେ ତ ବଏନୁ ଯେ ସବେ କମ୍ ଏଜ୍ ହେଇଛେ, ଆମେ ନି ଦଉଁ ବଏନୁ। ହେନ୍ତା ବଏଲା ପରେ ସେମାନେ ହେତ୍କେ ପଲେଇ ଗଲେ କଥା ତ। ପଲେଇ ଗଲା ପରେ ହେତ୍କେ ସେ ମୋର୍ ବୋହୁ ପାଏନ୍ ଆନିଗଲେ। ପାଏନ୍ ଆନିଗଲା ପରେ ବବା ଫେର୍ ହେତ୍କେ ପହଁରି ଦେଖି ଯିମି ବୋଇଲେ ଆର୍ ମୁହଁ କାନ୍ ଧୋଇଗଲେ। ଗୋଡ଼ ହାତ ଧୋଇଗଲା ପରେ ହେତ୍କେ ଆମର୍ ନନୀ ଆନି ଥେନ ହେଲା, ସେନେ ଗ୍ୟାପ୍ ହେଇଯାଇଥିଲା ନ।
କିଏ କିଏ ଆସିଥିଲେ?
ତାର୍ ବୁଆ ମକ୍ସିର ଆର୍ ତାର୍ ମା, ପିଲାର୍ ମା ବୁଆ ଆଇଥିଲେ। ବୋଇଲେ ଆମେ ନି ଦଉଁ ଯେତେବେଲେ ବୋଇଲାକେ ହେତ୍କେ ନନୀକେ ଦେଖଲୁ ଯେ ନନୀ ନି ଥେନ, ଗ୍ୟାପ୍ ହେଇଯାଇଥିଲା। ସେଥିର୍ ଲାଗି ହେତ୍କେ ଆମେ ଆନୁ ଆର୍ ପୋଲିସରେ କମ୍ପ୍ଲେନ୍ କନୁ। କମ୍ପ୍ଲେନ୍ କଲା ପରେ ହେତ୍କେ ହେନ୍ତା ଗାଁର ଦୁଇ ତିନି ଲୋକେ ଧରିକରି ହେଇକରି ପ୍ଲେଟଫର୍ମରେ ନୁରା ନୁରି କଲାକେ ତାର୍ ବୁଆ ପାଏନ୍ ଆନି ଯାଇଥିଲା ପିଲାର୍ ବୁଆ। ପିଲାର୍ ବୁଆକେ ଧରଲାକେ ହେତ୍କେ କୁହାକୁହି କଲାକେ ନେଇ ଇନେ ଲୁକେଇଛେଁ, ସେନେ ଲୁକେଇଛେଁ ମୁଇଁ ଟୁକେଲ୍କେ ବୋଲେ ବଏଲା। ହେତ୍କେ ଆମେ ଯେତେବେଲେ ଆନୁ ସେନେ ଟୁକେଲ୍ ଆରୁ ସେ ଟୁକେଲର୍ ଇଏ ସେ ପିଲାର୍ ମା ନି ଥେନ। ସେଥିର୍ ଲାଗି ଇଟା ପୁଲିସ୍ କମ୍ପ୍ଲେନ୍ କରୁଛୁଁ ଆର୍ ଅନୁରୋଧ କରୁଛୁଁ ଯେ ଆମକୁ ନ୍ୟାୟ ମିଲୁ।
5 ବଜେ ଆଡ଼କେ ଯାଇଥିଲେ ଯେ ଆମେ ନି ଦଉଁ ବଏଲା କର୍ ନିକେ ସେମାନେ ଭାଗି ଆଲା ଆମେ ତାନ୍ କଲେ। ଆରୁ ହେତ୍କେ ଛନେ ଗଲା କର୍ ଆମର୍ ନନୀ ନି ଥିନ୍ ନା ଯେ ହେତ୍କେ ନୁରା ଖୁଜା କନୁ ଆମେ। ହଏ, ଆରୁ ପୁଲିସରେ କମ୍ପ୍ଲେନ୍ କନୁ। ଆମେ ନି ଦଉଁ ବଏନୁ ଆରୁ କହିନୁ ନି ଦଉଁ ବଏନୁ। ବୟସ ନି ହେବାର୍ ତାହେଲେ ଆରୁ ଦେମୁ କାଁ ବଏନୁ ଆରୁ ନି ବଏନୁ। ମକ୍ସିର ଜିଥିଲା ଆରୁ ତାର୍ ମେହେଜି ଜିଥିଲା, ଦୁଇ ମେହେଜି ମନ ଯାଇଥିଲେ ବେଲେ ଯାଇଥିଲେ ଆମର୍ ଘରକେ। ଆରୁ ଟୁକେଲ୍ ଦେବ କାଁ ବୋଇଲେ ଯେ ଆମର୍ ଟୁକେଲର୍ ତ ବୟସ ନି ହେବାର୍ ତାହେଲେ ଆରୁ ଆମେ କେନ୍ତା କରି ଦେମୁ ବଏନୁ ଆରୁ ନି ବଏନୁ। ହେତ୍କେ ମୁଇଁ ପାଏନ୍ ଆନି ଗଲା କରି ଇଆଡ଼କେ ଆମର୍ ଟୁକେଲ୍ ବି ଭାଗି ଗଲା, ସେମାନେ ଧରି ନି ଗଲେ। ହଏ, ଗେଫ୍ ହେଇଗଲା।
ତେବେ ଘଟଣା ପଛରେ ଆଉ କିଛି କାରଣ ରହିଛି କି, ତାହାର ତଦନ୍ତ ହେବା ନିହାତି ଜରୁରୀ। ତେବେ ଦେଖିବାର କଥା ଅଭିଯୁକ୍ତ ବିରୋଧରେ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ report, K news Odisha, Kalinga TV.